ଜୟ ଜଗନ୍ନାଥ। ଆଜି ଆମେ ଚର୍ଚ୍ଚା କରିବାକୁ ଯାଉଛେ ଭଗବାନ କି जो ନାମ, ଭଗବାନ ନାମ ଆଉ ଭଗବାନ ସ୍ୱରୂପ ଅଭିନ୍ନ କେମିତି ଅଛି। ଶାସ୍ତ୍ରରେ ଏହା କୁହାଯାଇଛି, ନାମ ଚିନ୍ତାମଣି ଚୈତନ୍ୟ ରସ ବିଗ୍ରହ। ଭଗବାନଙ୍କର ନାମ ହେଉଛି ଚିନ୍ତାମଣି ସଦୃଶ ଆଉ ଚେତନଶୀଳ ଚୈତନ୍ୟ ରସ ବିଗ୍ରହ, ଚେତନାର ରସ କି ବିଗ୍ରହ ଭଗବାନ ସ୍ୱରୂପ। ନାମ ରୂପ ସ୍ୱରୂପ ତିନ ସଚିଦାନନ୍ଦ ରୂପ, ଅଭିନ୍ନ ରୂପ। ଯେମିତି ଆମର ନାମର ଆମ ଶରୀର ଭିତରେ ଭେଦ ଅଛି, କିନ୍ତୁ ଆମର ଶରୀର ଭେଦ ଅଛି, ସେଇଭଳି ଭଗବାନଙ୍କର ସେଇଭଳି ନାହିଁ। ଆପଣଙ୍କୁ ଜିହ୍ୱାରେ କୃଷ୍ଣ ଉଚ୍ଚାରଣ ହେଲେ କୃଷ୍ଣ ହିଁ ସାକ୍ଷାତ ଆପଣଙ୍କ ଜିହ୍ୱାରେ ବିରାଜମାନ। ଆଉ କୃଷ୍ଣଙ୍କର ନାମ, କୃଷ୍ଣଙ୍କ ସ୍ୱରୂପ ବିଗ୍ରହ ଅନ୍ତର କୁହାଯାଏନି, କାରଣ ତିନ ସଚିଦାନନ୍ଦ ରୂପ, ସଚିତ ଆନନ୍ଦମୟ ସ୍ୱରୂପ। କିନ୍ତୁ କୌଣସି ବସ୍ତୁ ଏ ସଂସାରରେ ଦେଖନ୍ତୁ, ଗଛ କହିଲେ ସେ ଗଛର ସ୍ୱରୂପ ଆଉ ତାର ନାମ ଭିତରେ ଭେଦ ଅଛି। ଗଛ ଗଛ କହିଲେ ଗଛ ମିଳେ ନା, ତ ଗଛ ବ୍ୟକ୍ତି ଗୁଡ଼ା ବ୍ୟକ୍ତି ଅଛି, କିନ୍ତୁ କୃଷ୍ଣ କହିଲେ କୃଷ୍ଣ ମିଳିଗଲେ। ଏଇ କଥାଟା ଆମକୁ ବୁଝିବାକୁ ପଡ଼ିବା ପାଇଁକା ମୁଁ ଏ ଭିଡ଼ିଓଟା ବନେଇଛି। ପୁରା ଆପଣ ଏ ଭିଡ଼ିଓଟା ଦେଖିବେ। ଭଗବାନ ନାମ ଭିତରେ କେହି ଅନ୍ତର କ'ଣ ଅଛି? ଅନ୍ତର ନାହିଁ। କାହିଁକି? ଯେମିତି ମୁଁ ଏ ଭିଡ଼ିଓ ବନଉଛି, ଆପଣଙ୍କ ପାଖକୁ ଭିଡ଼ିଓଟା ପହଞ୍ଚୁଛି କି ବି ଭିଡ଼ିଓ ରେକର୍ଡ଼ିଂ କରୁଛି, ଏଇଠି ମାନେ ବୈଜ୍ଞାନିକ ସ୍ତରରେ ବୁଝିବାକୁ ପଡ଼ିବ। ଯେହେତୁ ଭିଡ଼ିଓଟା ହେଉଛି, ଏ ମାଇକ୍ରେ ମୋର ରୂପଟାକୁ ଟ୍ରାନ୍ସଫର୍ ହେଉଛି କେମିତି, ଆମର ଶବ୍ଦଟା ବି ଟ୍ରାନ୍ସଫର୍ ହେଉଛି କେମିତି। ଏ ଶବ୍ଦ ଆଉ ରୂପ, ଏଠି କ୍ୟାମେରା ଲାଗିଛି, କ୍ୟାମେରାରୁ ରୂପଟା କ୍ୟାମେରା ମାନେ ଫଟୋ ଇଏ କରୁଛି, କ୍ୟାଚ୍ କରୁଛି, କ୍ୟାଚ୍ କରି ମାନେ ଆକ୍ସେପ୍ଟ କରୁଛି, ଫଟୋ ଆକ୍ସେପ୍ଟ କରି ସେ ଫଟୋଟାକୁ ତୁରନ୍ତ ଇଲେକ୍ଟ୍ରୋନିକରେ ପରିଣତ କରିଦେଉଛି। ଆଉ ଶବ୍ଦଟା ମଧ୍ୟ ବି ମୋର ମାଇକ୍ରେ ଯାଉଛି କ୍ୟାମେରାର, ଆଉ ଶବ୍ଦଟା ମଧ୍ୟ ସେ ବି ଇଲେକ୍ଟ୍ରୋନିକ୍ ପରିଣତ କରାଯାଉଛି। ଦୁଇଟାଙ୍କ ଜିନିଷ ଇଲେକ୍ଟ୍ରୋନିକ୍ ହେଇଗଲା। ଯେଉଁ ଇଲେକ୍ଟ୍ରୋନିକ୍ ହେଇଗଲା, ଇଲେକ୍ଟ୍ରୋନିକ୍ ଏତେ ସୂକ୍ଷ୍ମ ଜିନିଷଟା ସେ ଦୁନିଆର କେଉଁ ଜାଗାରେ ପହଞ୍ଚି ଯାଉଛି ସାଙ୍ଗେ ସାଙ୍ଗେ। ଏଇଠୁ ମୁଁ ଏଠି ଟ୍ରାନ୍ସଫର୍ କରୁଛି, ବୃନ୍ଦାବନ ବସିକି ଆପଣଙ୍କ ପାଖରେ ସେ ପହଞ୍ଚି ଯାଉଛି ସାଙ୍ଗେ ସାଙ୍ଗେ। କାହିଁ? ଇଲେକ୍ଟ୍ରୋନିକ୍ ସୂକ୍ଷ୍ମ ଜିନିଷ, ଇଲେକ୍ଟ୍ରୋନିକ୍ ହେଲେ ପଳେଇ ଯାଉଛି, ସେଇଟା ସିଧା ଯାଉଛି। ଆଉ ଶବ୍ଦ ଆଉ ରୂପ ଏଠି ଦୁଇଟା ଯାକ ଇଲେକ୍ଟ୍ରୋନିକ୍ ହେଇଗଲା, ଭେଦ ନାହିଁ ରହିଲାନି। ଆପଣଙ୍କ ପାଖରେ ପହଞ୍ଚି ଘରେ ପ୍ରତିଫଳିତ ହେଉଛି ରୂପ ପିକ୍ଚର ଅଲଗା, କିନ୍ତୁ ଶବ୍ଦ ବି ଏକ ସାଙ୍ଗରେ ପ୍ରକଟ ହେଉଛି। ଆଉ ରୂପ ଶବ୍ଦ ଦିନ ଇଲେକ୍ଟ୍ରୋନିକ୍ ଅଲଗା, ଭେଦ ନାହିଁ ରହୁଛି। ସେଇଭଳି ଯେଉଁ ଆତ୍ମା ସ୍ତରରେ କୁହାଯାଉଛି, ଯେଉଁ ସ୍ପିରିଟ୍ କୁହାଯାଉଛି, ଭଗବାନଙ୍କ ସଚିଦାନନ୍ଦ ସ୍ୱରୂପ କୁହାଯାଉଛି କି ଆତ୍ମାର ସ୍ୱରୂପ ହେଉଛି, ସେ ବି ଆତ୍ମା ବି ସେତେ ସ୍ପିରିଟ୍ ଆଠାରୁ ଇଲେକ୍ଟ୍ରନ୍ ଠାରୁ ଆହୁରି ସୂକ୍ଷ୍ମ ଜିନିଷ। ତେଣୁ କୃଷ୍ଣଙ୍କର ନାମ ସଚିଦାନନ୍ଦ ସ୍ୱରୂପ। ସତ୍ ମତଲବ ହମେଶା ଯିଏ ରହୁଛି, ନଷ୍ଟ ହୁଏ ନା। ଆଉ ଚିତ୍ ମତଲବ ଜ୍ଞାନମୟ ଅଛି ଆଉ ଆନନ୍ଦମୟ ସ୍ୱରୂପ। ଆଉ ତାଙ୍କ ରୂପଟା ସଚିଦାନନ୍ଦ, ତା ନାମଟା ବି ସଚିଦାନନ୍ଦ, ଚିନ୍ମୟ ଜିନିଷ। ତେଣୁ ସେ ଚିନ୍ମୟ ଜିନିଷ ହେବା ଦ୍ୱାରା, ଏତେ ସୂକ୍ଷ୍ମ ହେବା ଦ୍ୱାରା, ଭୌତିକ ଦୃଷ୍ଟିରେ ନାହିଁ ତ ମ୍ୟାଟର ନାହିଁ ନା, ଭୌତିକ ବସ୍ତୁ ନାହିଁ, ସେଥିପାଇଁକା ନାମ ଆଉ ରୂପରେ କୋଇ ଭେଦ ରୁହେନି। କୃଷ୍ଣ ଉଚ୍ଚାରଣ କଲେ କୃଷ୍ଣ ଆପଣ ଜିହ୍ୱାରେ ନାଚିଲେ, ସ୍ଫୁରିତ ହେଲା, କିନ୍ତୁ ଆମେ ଅନୁଭବ ହେଇପାରୁନି। କାରଣ ଇଏ ଯେଉଁ ଆଖି ଆମର ଅଛି, ସୀମିତ ଇନ୍ଦ୍ରିୟ। ଯେମିତି ଆପଣଙ୍କ ପାଖରେ ମୋବାଇଲ ନାହିଁ କି କେଉଁ ୟୁଟ୍ୟୁବରେ ଦେଖିବାର ପାଇଁକା, ଭିଡ଼ିଓ ଦେଖିବା ପାଇଁକା କେଉଁ ଯନ୍ତ୍ର ନାହିଁ, ଆପଣ ସେ ଇଲେକ୍ଟ୍ରୋନିକ୍ ବସ୍ତୁକୁ କ୍ୟାଚ୍ କରିପାରିବେନି। ଅଛି ଆପଣ ପଳେଇ ଯାଉଛି, ଇଲେକ୍ଟ୍ରୋନିକ୍ ବସ୍ତୁ ଏଠି ଯାଉଛି, କିନ୍ତୁ ଦେଖିବା ପାଇଁକା କ'ଣ ବସ୍ତୁ ଦରକାର। ସେଇଭଳି ଭଗବାନଙ୍କୁ ଦର୍ଶନ କରିବା ପାଇଁକା ଆମକୁ ଦରକାର ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନ ସନ୍ତ ସଦୈବ ହୃଦୟ ବିଲୋକନ୍ତି। ବ୍ରହ୍ମାଜୀ କହିଛନ୍ତି, ପ୍ରେମ ରୂପ ଅଞ୍ଜନ ଯିଏ ଅଛି, ସେଇ ପ୍ରେମ ଆଖିରେ ଭଗବାନଙ୍କୁ ଦର୍ଶନ କରିପାରିବେ, ନହେଲେ ଜଡ଼ ଆଖିରେ ଭଗବାନଙ୍କୁ ଦର୍ଶନ କରିବେ। କାରଣ ଜଡ଼ ଶରୀର ଭଗବାନଙ୍କ ନାହିଁ, ସଚିଦାନନ୍ଦ ଶରୀର, ଆଉ ତାଙ୍କର ନାମରେ ସେ ଭଗବାନ କୃଷ୍ଣ ବିରାଜମାନ। ଯେମିତି ଏଠି ଭିଡ଼ିଓ କଲେ ମୁଁ ଏଇଠି ବୃନ୍ଦାବନ କହୁଛି, ଆପଣଙ୍କ ପାଖକୁ ତୁରନ୍ତ ପହଞ୍ଚି ଯାଉଛି କି ଦୁନିଆର କୌଣସି କଣେ କଣରେ ଅଛନ୍ତି ଭଗବାନ, ଭଲେ ଗୋଲକରେ ବିରାଜମାନ କରୁଛନ୍ତି, ଆଉ ତାଙ୍କର ଛବି ପ୍ରତିଫଳିତ ସାରି କଣ କଣ ବିଚାର ହେଉଛି, ହର ଦୁନିଆ ହର ଜାଗା ପ୍ରତିଫଳିତ ହେଉଛି। ଯେମିତି ଭିଡ଼ିଓ କଲ୍ ମୁଁ ଏଇ ଟ୍ରାନ୍ସଫର୍ ହେଉଛି, ବୃନ୍ଦାବନ ଟ୍ରାନ୍ସଫର୍ ହେଉଛି, ଦୁନିଆର କଣ କଣରେ ପହଞ୍ଚି ଯାଉଛି, ହର ଜାଗାରେ ଭଗବାନ ଗୋଲକରେ ଅଛନ୍ତି, ତାଙ୍କର ପ୍ରତିରୂପ ହର ଜାଗାରେ ମାନେ ଟ୍ରାନ୍ସଫର୍ ହେଉଛି। କାରଣ ଚିନ୍ମୟ ବସ୍ତୁ, ସଚିଦାନନ୍ଦ ସ୍ୱରୂପ, ସ୍ପିରିଟ୍ ଚିଜ ହେ, ଆଉ ଯେଉଁ ସ୍ପିରିଚୁଆଲ ଜିନିଷ ହେ, ସେଇ ଜିନିଷ ଆପଣଙ୍କୁ ବୁଝିବାକୁ ପଡ଼ିବ। ଏଣୁ ନାମ ରୂପରେ ଭେଦ ନଥାଏ। ଭଲ ଲାଗିଲା ଆପଣ ଆକୁ ଜରୁର ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ, ଜୟ ଜଗନ୍ନାଥ।